ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଜିଲ୍ଲା ଖବର। ପଡ଼ୋଶୀ ପଞ୍ଚାୟତରେ କରୋନା ସଂକ୍ରମିତ ଚିହ୍ନଟ, ଜୟପାଟଣା ପଞ୍ଚାୟତ ସଟଡାଉନ୍। କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ବ୍ୟାପକ ସଚେତନତା ଓ ପଦକ୍ଷେପ ସତ୍ତ୍ୱେ ପରିସ୍ଥିତି ଗମ୍ଭୀର ହେଉଛି। ଜୟପାଟଣା ବ୍ଲକର ଦୁଇ ଗୋଟି ପଞ୍ଚାୟତରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ବ୍ଲକର ବିଭିନ୍ନ ପଞ୍ଚାୟତକୁ ସରପଞ୍ଚମାନେ ସଟଡାଉନ୍ ଘୋଷଣା ବୃଦ୍ଧି କରୁଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ ପଞ୍ଚାୟତ ସର୍ବସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ ସମଗ୍ର ଗ୍ରାମ ପଞ୍ଚାୟତକୁ 23 ତାରିଖ ଗୁରୁବାର ରାତିଠାରୁ 26 ତାରିଖ ରବିବାର ରାତି ପର୍ଯ୍ୟନ୍ତ 72 ଘଣ୍ଟା ନିମନ୍ତେ ସଟଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ପାଇଁ ଅନୁରୋଧ କରିବା ସହ ଅତି ଜରୁରୀ ନହେଲେ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ସରପଞ୍ଚ ଶ୍ରୀ ରାଉତ ଅନୁରୋଧ କରିଛନ୍ତି।
ଜୟପାଟଣା ସରପଞ୍ଚ।
ତ ଆଜି ଆପଣ ଯେନ୍ ସଟଡାଉନ୍ କରିଛନ୍ତି, କେତେ ଦିନ ଲାଗି ସଟଡାଉନ୍ କରିଛନ୍ତି?
ବର୍ତ୍ତମାନ ଆମେ 72 ଘଣ୍ଟା ସଟଡାଉନ୍ କରୁଛୁ, ଯେହେତୁ କି ଆମର ମୁଖିଗୁଡ଼ାରେ ଚାରିଟି ପଜିଟିଭ୍ ବାହାରିଛି ଏବଂ ବାନେରରେ ଗୋଟି ଆଉ ପାଣିଗାଁରେ ଚାରିଟି ବାହାରିଛି। ମୋର ପଞ୍ଚାୟତକି ମୁଁ ସୁରକ୍ଷିତ ରଖିବା ପାଇଁ 72 ଘଣ୍ଟା ମୁଁ ସଟଡାଉନ୍ ଘୋଷଣା କରିଛି।
ଆପଣ ଭାବୁଛନ୍ତି?
କୃଷ୍ଣଚନ୍ଦ୍ର ରାଉତ, ଜୟପାଟଣା ପଞ୍ଚାୟତର ସମିତି ସଭ୍ୟ ଆଉ ଭାଇସ୍ ଚେୟାରମ୍ୟାନ୍, ଜୟପାଟଣା ବ୍ଲକ।
ତ ଆପଣଙ୍କର ଏଇ ଯେନ୍ ଆଜି ସଟଡାଉନ୍ ଅଛି ଜୟପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ସଟଡାଉନ୍ କରାହେଇଛି, ତାର ଉପରେ ଆପଣ କିଛି କହିବେ?
ଯେହେତୁ ଆଖପାଖ ଜୟପାଟଣା ଅଞ୍ଚଳରେ କରୋନା ବି ବାହାରିଲା ନା, ସେ ଦୃଷ୍ଟିରେ ଆମେ ପ୍ରିକସନ୍ ନେଉଛୁ ଯେ ଆମେ ଜୟପାଟଣାକେ ବି ସଟ୍ଡାଉନ୍ କରୁଛୁ ଆଉ ଆଖପାଖ ବାନେର ଜିପିକେ ବି ସଟ୍ଡାଉନ୍ କରାହେଇଛେ। ଯେନ୍ତାକି ଜୟପାଟଣା ଯେତ୍କି ଏରିଆରେ ଲାଗିଛେ, ସେ ସବୁ ଜାଗାରେ ପୁରା ସଟ୍ଡାଉନ୍ କରାହେଇଛେ। ଆଉ ଇନ ସମସ୍ତଙ୍କର ସହଯୋଗ ବି ଅଛେ, ସାମ୍ବାଦିକମାନଙ୍କର ବି ସହଯୋଗ ଅଛେ। ତାର ସହିତ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍, ସେମାନେ ବି ସହଯୋଗ କରୁଛନ୍ ଆଉ ଏ ସଟ୍ଡାଉନ୍କେ ସଫଳ କରିବେ ବୋଲିକରି ମୋର ଆଶା ଅଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।